ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସବୁ? ଆଶା କରୁଛି ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ଆଉ ଆଜି ହେଲା ଆମର ବାହୁଡ଼ା ରଥ। ତ ଆଜିକା ଦିନରେ ଆଉ ବାହୁଡ଼ା ରଥକୁ ଯାଇପାରୁନି, ତ କାଲି ଆଡ଼େ ଯିବା, ରଥ ଟଣା ଦେଖିବା। ତ ଆଜି ମୁଁ ଆସିଛି, ଆଜି ତଳା ପକେଇବା। ତ ଏ ଦେଖନ୍ତୁ, ମୁଁ କାଦୁଅରେ ପୁରା ଲତପତ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼ି କରିଦେଇଛି। ଏଠି ଖାଲି ଧାନ ଆଣିକି ବୁଣିଦେଲେ ହେଇଗଲା, ତଳା ପକେଇବା। ତ ଆକ୍ଚୁଆଲି ଏଇଟା ମୋର ପ୍ରଥମ ଚାଷ। ଏ ବର୍ଷ ହେଲା ମୁଁ ପ୍ରଥମ କରି ମୁଁ ଚାଷ କରୁଛି। ଆଗରୁ କେବେ ମୁଁ ଚାଷ କରିନଥିଲି। ତ କେମିତି ହେଉଛି ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ତଳା ଆଗ ପକାଇଦେବା, ତାପରେ କଥା ହେବା। ତ ଫାଇନାଲି ଆମର ଧାନ ଆସିଯାଇଛି। ତ ଏବେ ତଳା ପକେଇବାରେ ଏଇଟାରେ ଆମର ଏଇଟା କି ପାଚିଆ, ଆମ ସାନ୍ତାଳରେ ମାନ କୁହନ୍ତି। ଏଇ ମାନରେ ଆମର 8 ମାନ ଏଇଠି ପକାଯିବ। ତ ହେବ କି ନାହିଁ ସେଇଟା ତ କହିପାରିବିନି, ବୋଧେ ଅଧିକା ହେଇଯିବ ଆମର ଧାନ। ତ ଚାଲନ୍ତୁ ପକେଇବା। ଏଇଠି ଦେଖନ୍ତୁ, ଏଇଠି ଏଇ ବୁଡ଼ାରେ ଆମେ ଆଣିଛି। ତ ଦେଖନ୍ତୁ, ଆରେ ପିମ୍ପୁଡ଼ି ପଡ଼ିଯାଇଛନ୍ତି ରେ, ଗଜା ହେଇସାରିଛି ପୁରା ଲମ୍ବା ଲମ୍ବା। ତ ଚାଲନ୍ତୁ, ଡେରି ନକରି ପକେଇବା।
ଧୀରେ ଧୀରେ ᱨᱚᱦᱚᱭ ᱦᱩᱭᱩᱜᱼᱟ᱾
ତ ସାଙ୍ଗମାନେ, ଫାଇନାଲି ତଳା ପକା ସରିଗଲା ଆଉ ଏବେ ସନ୍ଧ୍ୟା ହେବାକୁ ଯାଉଛି। ତ ଚାଲନ୍ତୁ ଘର ଆଡ଼କୁ ଯିବା। ତ ଏଇଠି ଦେଖି ନିଅନ୍ତୁ ଟିକେ, ଏଇ ଚାରିଟା କିଆରିରେ ତଳା ପକା ହେଲା। ତ କେମିତି ପକା ହେଇଛି ଟିକେ ଦେଖନ୍ତୁ, ଟିକେ କମେଣ୍ଟ କରି କହିଦିଅନ୍ତୁ। ଟିକେ ପତଳା ହେଇଛି କି ମାନେ ହାଲକା ପକା ହେଇଛି କି ଟିକେ ଅଧିକା ପକା ହେଲା, ସେଇଟା ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ତ ଚାଲନ୍ତୁ ଦେଖିବା ଚାଷ ବେଳେ କେମିତି ହେଉଛି। ତ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ।